ବେପାର ଭଳି ସାଂଘାତିକ ତଥ୍ୟ ସାମ୍ନାକୁ ଆସୁଛି। ଫଳ ଦୋକାନ କରିଥିଲା, ଲୋକମାନେ ଫଳ କିଣୁଥିଲେ, କିନ୍ତୁ ଅପରପକ୍ଷରେ ତା ପାଖରେ ନିଶା କାରବାର ଚାଲିଥିଲା। ଏଭଳି ଏକ ଘଟଣା ରାଉରକେଲାରୁ ସାମ୍ନାକୁ ଆସୁଛି, ଯାହାକି ରାଉରକେଲା ପୋଲିସ ବିଭାଗ ପାଇଁ ଚିନ୍ତାର କାରଣ ସାଜିଛି। କେବେଠୁ ଏଠି ନିଶା କାରବାର ଚାଲିଥିଲା, ସେ ବାବଦରେ ବର୍ତ୍ତମାନ ସମୟରେ ଅନୁସନ୍ଧାନ ଆରମ୍ଭ କରାଯାଉଛି। ରାଉରକେଲାରେ ଜଣେ ଫଳ ଦୋକାନୀକୁ ବାନ୍ଧି ସାରିଛି ପୋଲିସ। ସ୍ମାର୍ଟ ସିଟି ରାଉରକେଲାରୁ ପୁଣି ବ୍ରାଉନ ସୁଗାର ଜବତ ହୋଇଛି। ବ୍ରାଉନ ସୁଗାର ଚାଲାଣ ଅଭିଯୋଗରେ ଜଣେ ଅଭିଯୁକ୍ତକୁ ଗିରଫ କରିଛି ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ। ଅଭିଯୁକ୍ତ ଜଣକ ଟ୍ରାଫିକ ଗେଟ୍ ଅଞ୍ଚଳର ଆକାଶ ସୋନକର। ତା ନିକଟରୁ 16 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି ପୋଲିସ, ଯାହାର ଆନୁମାନିକ ମୂଲ୍ୟ 1,60,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହା ସହିତ ଚାଲାଣ ବେଳେ ବ୍ୟବହାର କରୁଥିବା ଏକ ମୋବାଇଲ ସହିତ ଏକ ବାଇକ୍ ମଧ୍ୟ ଜବତ ହୋଇଛି। ଗିରଫ ଅଭିଯୁକ୍ତ ନାଁରେ ବ୍ରାହ୍ମଣୀ ଏବଂ ପ୍ଲାଣ୍ଟ ସାଇଟ୍ ଭଳି ବିଭିନ୍ନ ଥାନାରେ ଅନେକ ମାମଲା ରହିଛି। ଅଭିଯୁକ୍ତ ଜଣଙ୍କ ଫଳ ଦୋକାନ କରିଥିବା ବେଳେ ଅଧିକ ଟଙ୍କା ଆଶାରେ ବିଭିନ୍ନ ସ୍କୁଲ କଲେଜ ପିଲାଙ୍କୁ ବ୍ରାଉନ ସୁଗାର ବିକୁଥିବା ପୋଲିସ ଜାଣିବାକୁ ପାଇଛି। ତେବେ ଗିରଫ ଅଭିଯୁକ୍ତଠାରୁ କିଏ କିଏ ଏ ନିଶା ସାମଗ୍ରୀ କିଣିଥିଲେ, କେଉଁଠୁ ଏହା ଆସିଥିଲା, ଏନେଇ ପୋଲିସ ଖୋଳତାଡ଼ କରୁଛି। ଫଳ ଦୋକାନରେ ନିଶା ବେପାର ଭଳି ସାଂଘାତିକ ତଥ୍ୟ ସାମ୍ନାକୁ ଆସୁଛି। ଫଳ ଦୋକାନ କରିଥିଲା, ଲୋକମାନେ ଫଳ କିଣୁଥିଲେ, କିନ୍ତୁ ଅପରପକ୍ଷରେ ତା ପାଖରେ ନିଶା କାରବାର ଚାଲିଥିଲା। ଏଭଳି ଏକ ଘଟଣା ରାଉରକେଲାରୁ ସାମ୍ନାକୁ ଆସୁଛି, ଯାହାକି ରାଉରକେଲା ପୋଲିସ ବିଭାଗ ପାଇଁ ଚିନ୍ତାର କାରଣ ସାଜିଛି। କେବେଠୁ ଏଠି ନିଶା କାରବାର ଚାଲିଥିଲା, ସେ ବାବଦରେ ବର୍ତ୍ତମାନ ସମୟରେ ଅନୁସନ୍ଧାନ ଆରମ୍ଭ କରାଯାଉଛି। ରାଉରକେଲାରେ ଜଣେ ଫଳ ଦୋକାନୀକୁ ବାନ୍ଧି ସାରିଛି ପୋଲିସ। ସ୍ମାର୍ଟ ସିଟି ରାଉରକେଲାରୁ ପୁଣି ବ୍ରାଉନ ସୁଗାର ଜବତ ହୋଇଛି। ବ୍ରାଉନ ସୁଗାର ଚାଲାଣ ଅଭିଯୋଗରେ ଜଣେ ଅଭିଯୁକ୍ତକୁ ଗିରଫ କରିଛି ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ। ଅଭିଯୁକ୍ତ ଜଣକ ଟ୍ରାଫିକ ଗେଟ୍ ଅଞ୍ଚଳର ଆକାଶ ସୋନକର। ତା ନିକଟରୁ 16 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି ପୋଲିସ, ଯାହାର ଆନୁମାନିକ ମୂଲ୍ୟ 1,60,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହା ସହିତ ଚାଲାଣ ବେଳେ ବ୍ୟବହାର କରୁଥିବା ଏକ ମୋବାଇଲ ସହିତ ଏକ ବାଇକ୍ ମଧ୍ୟ ଜବତ ହୋଇଛି। ଗିରଫ ଅଭିଯୁକ୍ତ ନାଁରେ ବ୍ରାହ୍ମଣୀ ଏବଂ ପ୍ଲାଣ୍ଟ ସାଇଟ୍ ଭଳି ବିଭିନ୍ନ ଥାନାରେ ଅନେକ ମାମଲା ରହିଛି। ଅଭିଯୁକ୍ତ ଜଣଙ୍କ ଫଳ ଦୋକାନ କରିଥିବା ବେଳେ ଅଧିକ ଟଙ୍କା ଆଶାରେ ବିଭିନ୍ନ ସ୍କୁଲ କଲେଜ ପିଲାଙ୍କୁ ବ୍ରାଉନ ସୁଗାର ବିକୁଥିବା ପୋଲିସ ଜାଣିବାକୁ ପାଇଛି। ତେବେ ଗିରଫ ଅଭିଯୁକ୍ତଠାରୁ କିଏ କିଏ ଏ ନିଶା ସାମଗ୍ରୀ କିଣିଥିଲେ, କେଉଁଠୁ ଏହା ଆସିଥିଲା, ଏନେଇ ପୋଲିସ ଖୋଳତାଡ଼ କରୁଛି।